Welcome to my YouTube channel White Rajesh. ଆଜି ପ୍ରଥମ ଥର ପାଇଁ, ଆଜି ପୁଣି ଥରେ ବି ପ୍ରଥମ ଥର ପାଇଁ ଆମେ ବାଇକ୍ରେ ଯାଉଛୁ, ପୁରୀ ଯାଉଛୁ। ପ୍ରଥମ ଥର ପାଇଁ ଆଜି ମୁଁ ବାଇକ୍ରେ ଯାଉଛି ପୁରୀ। ତ ଦେଖାଯାଉ କ'ଣ କେମିତି ବ୍ଲଗ୍ଟା ହେଉଛି। ଆଉ ହଠାତ୍ କି ତ ପ୍ରୋଗ୍ରାମ୍ ଆମର ସବୁବେଳେ ହେଉଛି। ଆଜି ମୋ ସ୍କୁଟିରେ ଯାଉଛୁ ବବୁଲର ମୋର। ଆଉ ବହୁତ ଦିନ ପରେ ଆମର ରଥଯାତ୍ରା, ବାହୁଡ଼ା ଯାତ୍ରା ବ୍ଲଗ୍ ଆସିଥିଲା। ଏଇଟା ସେକେଣ୍ଡ ବ୍ଲଗ୍, ୟା ପରେ ରେଗୁଲାର ବ୍ଲଗ୍ ଆସିବ। ଆମେ ଏବେ ବାହାରିବୁ, କାରଣ ଆମ ଘରଠୁ 2 କିଲୋ 1 କିଲୋମିଟର ପଳେଇ ଆସିଛୁ। ତ ଏଇଠୁ ଆମେ ଦେଖେଇବୁ କଣ୍ଟା କେତେ, ଆମର କେତେ କିଲୋମିଟର ହେଉଛି ବାଇକ୍ରେ।
ଉଠେଇଲୁ।
ଏଇଟା ଆମ କିଲୋମିଟର ଏଇଠୁ ଷ୍ଟାର୍ଟ ହେବ। ଆମ ଘରଠୁ 1 କିଲୋମିଟର ଭିତରେ ଆମେ ପଳେଇ ଆସିଛୁ। ତ ଏଇ 1 କିଲୋମିଟର ଷ୍ଟାର୍ଟ ହେବ। ଦେଖନ୍ତୁ, ଏବେ ପୁରୀ ଯିବୁ। ତ ଏଇ ବାଇକ୍ରେ ଯିବୁ। କେତେ କିଲୋମିଟର ହେଉଛି ଆମ ଘରଠୁ, ପୁରା ସେଇଠୁ ପୁରା ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ମୁଁ ଗାଧେଇନି। ଦେଖନ୍ତୁ, ବବୁଲ ପୁରା ଗାଧେଇକି ରେଡ଼ି। ଆମର ଆରଥର ଭଳିଆ ଯେଉଁ ଧବଳେଶ୍ୱର ଗୋଟେ ଯାଇଥିଲୁ ଗୋଟେ ବ୍ଲଗ୍ରେ, ଯେମିତି ମୁଁ ଗାଧେଇ ନଥିଲି, ସେମିତି ଆଜି ବି ଗାଧେଇନି, କାରଣ ହଠାତ୍ କି ପ୍ରୋଗ୍ରାମ୍ ହେଲା। ଆଉ ବବୁଲ ତ କହୁଛି ଖାଲି ଭାବୁଛି ମୁଁ ସବୁବେଳେ। ଆମର ପିଲା ବି ଯାଇଛନ୍ତି କାଲି, ସିପୁନା, ବଣ୍ଟି ହେରିକା ସବୁ ଯାଇଛନ୍ତି। ସେ ଟ୍ରେନ୍ରେ ଯାଇଛନ୍ତି। ଆଜି ବାଇକ୍ରେ ମୁଁ ପ୍ରଥମ ଥର ପାଇଁ ବାଇକ୍ରେ ଯାଉଛି।
मज़ा आया।
ଯାଉଛି, କାରଣ କେବେ ବାଇକ୍ରେ ଯାଇନି। ଆମର ପିଲା ସମସ୍ତେ ବାଇକ୍ରେ ଯାଆନ୍ତି, ତ ସେଇଥିପାଇଁ ମୁଁ ଗାଧେଇନି, ଖାଲି ଖାଇ ଦେଇଛି। ତ ବାଟରେ କେଉଁଠି ଦେଖିଲେ ଗାଧେଇ ପଡ଼ିବୁ। ଏବେ ଷ୍ଟାର୍ଟିଂ ହେଲା ଆମର ବାଇକ୍, ବାଇକ୍ ନୁହେଁ ତ ସ୍କୁଟି। ଏବେ ଏଇଠୁ ବାହାରିଲୁ। ଆଉ କେତେ ସମୟ ଲାଗିବ ତ ଆମେ ଠିକ୍ସେ ଜାଣିନୁ, କାରଣ ଏବେ ଟାଇମ୍ କେତେଟା ହେଲାଣି? 10ଟା ବାଜିଲା। 10ଟାରେ ବାହାରିଲୁ। ପୁରା କିଲୋମିଟର ବି ଦେଖେଇ ଦେଉଛି, କିଲୋମିଟର ବାହାରିଲୁ। ବଣ୍ଟି, ସିପୁନା ହେରିକା ପୁରା ପଳେଇଲେଣି, ଟ୍ରେନରେ ଯାଇଛନ୍ତି। ତ ଫୋନ୍ କରିକି ମାନେ ରଖେଇ ବସେଇ ଦେଉନାହାନ୍ତି। ଆଉ ଆମର ଆଉ କିଏ ଯାଇଛି ଆମ ଗାଁରୁ? ଆମେ ଏଇ ଦୁଇ ଜଣ ଯାଇଛନ୍ତି, ବଣ୍ଟିର ସିପୁନାର, ତାର ସାଙ୍ଗସାଥି ବହୁତ ଯାଇଛନ୍ତି। ତ ଆମେ ବାଇକ୍ରେ ଯାଉଛୁ। ଆଉ ବାଇକ୍ରେ ବି ଆମର ଏଠି ଆଜି ବ୍ଲଗ୍ଟା ବି ମୁଁ ଏଇଥିରେ କରିବି। ଆଜି ଦେଖାଯାଉ କେମିତି କ'ଣ ଲାଗୁଛି ପ୍ରଥମ ଥର ପାଇଁ। ବବୁଲ ତ ଯାଇଛି ଦୁଇ ତିନି ଥର ବାଇକ୍ରେ, ତ ମୁଁ ଆଜି ପ୍ରଥମ ଥର ପାଇଁ ଯାଉଛି। ଏଇଟା ଆମର କଣ୍ଟାମାଳି ବାଇପାସ୍ ଲେଖା ହେଇଛି, welcome to, ଏଇଟା କ'ଣ ଢେଙ୍କାନାଳ, ଆପଣମାନଙ୍କୁ ସ୍ୱାଗତ। ଏଇଟା ହେଉଛି ଆମର
କଣ୍ଟାମାଳି ବାଇପାସ୍।
ଏଇଟା ସପ୍ତଶଯ୍ୟା ରୋଡ଼, କଣ୍ଟାମାଳି ବାଇପାସ୍। ତ ଏଇଠୁ ଆମର ଷ୍ଟାର୍ଟ ହେବ ପୁରୀ ଗସ୍ତ। ଯିବା। ବାବୁ ଗୋଟେ ବାଟ ଦେଖେଇଲେ ଗୁଗୁଲ ମାରି ମାରି, ମାନେ ଏପର୍ଯ୍ୟନ୍ତ କଟକ ଆମେ ପହଞ୍ଚିନୁ। 12:30 ହେଲାଣି, ମାନେ କଟକ ପର୍ଯ୍ୟନ୍ତ ପହଞ୍ଚିନୁ। ଏବେ ସେ ଡ୍ରାଇଭିଂ କରିବ, ମୁଁ ବସିବି। ଆହୁରି ବହେ ବାଟ ଅଛି।
ଯାକ ସବୁ ଆଜ୍ଞା। 60 60 ସମାନ 60।
ଏବେ ଆମେ ପିପିଲି ମାନେ ହେଇଛୁ। ଦେଖନ୍ତୁ, ବବୁଲ ବାବୁ ହେଲମେଟ୍ ପିନ୍ଧିଛନ୍ତି, ମୁଁ ବି ହେଲମେଟ୍ ପିନ୍ଧିଦେଇଛି।
अबे जल्दी बोल, कल सुबह पनवेल निकलना।
ଆଉ ଏବେ ଆମେ ଟିକେ ବାଟ ବଣା ହେଇଯାଇଥିଲୁ। ତ ଜାଣିଛନ୍ତି ତ ଆପଣମାନେ ସମସ୍ତେ, ମୋ ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି ସମସ୍ତେ ଜାଣିଛନ୍ତି ଯେ ଯୁଆଡ଼େ ବବୁଲ ମୋର ଆଇଲେ ଟିକେ ବାଟ ବଣା ନହେଲେ ମନ ଶାନ୍ତି ହୁଏନି। ତ ଆମେ ପିପିଲି ମାନେ ହେଇଛୁ। ବର୍ଷା ବହୁତ ହେଉଛି, ସେଥିପାଇଁ ଠିଆ ହେଇଛୁ। ବର୍ଷା ଅଳ୍ପ ଅଳ୍ପ ଟିକେ ଟିକେ ହେଉଛି, ତଥାପି ବବୁଲୁ କହିଲା ଚାଲ ଯିବା ହାରି, ଲେଟ୍ ହେଇଯିବ ସେଥିପାଇଁ। Welcome to Puri, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ପୁରୀ ଇଏଟା ବସ୍ ଷ୍ଟାଣ୍ଡଟା, ଏଇଟା ପୁରୀ ବସ୍ ଷ୍ଟାଣ୍ଡ। ଆମର ବବୁଲୁ ସେଇଠି ଠିଆ ହେଇଛି। ତ ଏତେ କେତେଟା ହେଲା ଟାଇମ୍? ତ ପାଖାପାଖି 2:30 ପରେ, 2:30 ବେଳକୁ ଆମେ ପହଞ୍ଚିଗଲୁ ପୁରୀରେ। ଆମର ପୁରୀ ବସ୍ ଷ୍ଟାଣ୍ଡ ଏଇଟା। ତ ବବୁଲୁ ଏଠି ଠିଆ ହେଇଛି। ତ ଏଠି ପିପିଲିରେ ବହୁତ ବର୍ଷା ହେଉଥିଲା, ତ ବର୍ଷା ଯୋଗୁଁ ଆମେ ଟିକେ ଲେଟ୍ ହେଇଗଲା। ତ 2:30 ପରେ ଆମେ ପହଞ୍ଚିଲୁ, କାରଣ ପିପିଲିରେ ଟିକେ ବର୍ଷା ହେଲା, ତ ସେଇଥିପାଇଁ ଟିକେ ରହିଗଲୁ ସେଇଠି ଦେଢ଼ ଘଣ୍ଟା 2 ଘଣ୍ଟା ଭଳିଆ ଠିଆ ହେଇ ପଡ଼ିଲୁ। ଏଇଟା ପୁରୀର ବସ୍ ଷ୍ଟାଣ୍ଡଟା। ଏଠି ବ୍ଲଗ୍ଟା କରିବା ପାଇଁ ଠିଆ ହେଇ ପଡ଼ିଲୁ ଟିକେ। ବବୁଲୁ, କେମିତି ଲାଗିଲା ବାଇକ୍ରେ ଆସିଲୁ? ହାଁ।
ମସ୍ତ ଲାଗେ।
ତ ଗାଡ଼ିରେ ଆସିଲୁ, ଟିକେ ବର୍ଷାଟା ଯୋଗୁଁ ଆମର ଟିକେ ପ୍ରୋବ୍ଲେମ୍ ହେଇଗଲା, ନହେଲେ ବାଇକ୍ରେ ବି ଆସିଲେ ଭଲ।
ପୁରୀ ବସ୍ ଷ୍ଟାଣ୍ଡଟା ଦେଖିଦିଅନ୍ତୁ, ବସ୍ ଷ୍ଟାଣ୍ଡଟା କେମିତି ହେଇଛି। ଆଉ ଏପର୍ଯ୍ୟନ୍ତ ବି ମୁଁ ଗାଧେଇନି। 100 ଜାଗାରେ ମାନେ ମୁଁ ରଖେଇଲି ଗାଧେଇବା ପାଇଁ, କିନ୍ତୁ ଗାଧେଇ ପାରିଲିନି। ବବୁଲ ପାଇଁକା କହିଲା ଗାଧେଇବା ଗାଧେଇବା ରାଜେଶ ଭାଇ, କିନ୍ତୁ ଗାଧେଇବାକୁ ଦେଲାନି। Welcome to Puri. କେତେ କିଲୋମିଟର ଢେଙ୍କାନାଳଠୁ ହେଲା ଆମେ ଦେଖେଇବୁ, ପୁରା ମନ୍ଦିରଟି ପହଞ୍ଚିଲେ ଦେଖେଇବୁ କେତେ କିଲୋମିଟର ଆମର ହେଉଛି ବାଇକ୍ରେ। ଆମର ଟିକେ ଅଧିକ ହେଇଯିବ, କାରଣ ଆମେ ଟିକେ ବହେ ବାଟ ବୁଲିଗଲୁ ଟିକେ। ମତେ ନ ବୁଲିଲେ ମନ ଶାନ୍ତି ହୁଏନି। Welcome to Puri, ଜୟ ଜଗନ୍ନାଥ। ଏବେ ଆମେ ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ଆଉ ବବୁଲୁ ଆମର ଆଜି ଡ୍ରାଇଭିଂ କରୁଛନ୍ତି, କାରଣ କ୍ୟାମେରାମ୍ୟାନ୍ ଆଜି ସେ ହେଇପାରିଲେନି। ମୋତେ କହୁଛି ତୁ କ୍ୟାମେରା ଆଜି ସୁଟିଂ କର, ମୁଁ ଆଜି ଡ୍ରାଇଭିଂ କରିବି। ମୁଁ କହିଲି ଓକେ ଠିକ୍ ଅଛି, ତୁ ଆଜି ଡ୍ରାଇଭିଂ କର। ସେଇ ଡ୍ରାଇଭିଂ କରି କରି ଆଜି ଆମକୁ ବଣା କରିଦେଇଛି। ଆଜି ବହେ ବାଟ ଆମେ ବୁଲିଛୁ। ଏବେ 3:30 ପାଖାପାଖି ହେଇଗଲାଣି। ସିପୁନା ହେରିକା ବହୁତ ଫୋନ୍ କଲେଣି ଯିବା ପାଇଁ ତାଙ୍କ ରୁମ୍କୁ। କାଉଡ଼ିଆ ଭାଇମାନେ ବି ଯାଉଛନ୍ତି ବୋଲବମ୍। ଦେଖନ୍ତୁ, ଆଜି ସୋମବାରଟା, ସେଥିପାଇଁ ଆଜି ବହୁତ କାଉଡ଼ି ଭାଇ ବି ମାନେ ସବୁ ବୋଲବମ୍ ଭାର ନେଇକି ଯାଉଛନ୍ତି ଶିବଙ୍କ ପାଖକୁ। ବହୁତ ଦିନ ପରେ, ଦୀର୍ଘ 4 ବର୍ଷ ପରେ ଆଜି ମୁଁ ପୁରୀ ଆସିଛି। ବବୁଲ ହେରିକା ତ ମାସକୁ ଥରେ ଆସୁଛନ୍ତି। ରଥଯାତ୍ରା, ବାହୁଡ଼ା ଯାତ୍ରା, ଏଇ ତିନି ରଥ ଆମର ଭିଡ଼ା ହେଇଥିଲା। ଏଇ ଗଳିଟା କି? ବ୍ୟାଗଟା ଅଛି ପଛରେ। ପଛରେ ସେଥିପାଇଁ ଗାଡ଼ିଟା ସ୍ଲୋ ଚାଲିଛି, ଗୋଡ଼ରେ ଚାପି ଦେଲେ। ଏଇନୁ ଗାଧେଇବ? 4:30। ଏବେ ଆମେ ପୁରୀରେ ପହଞ୍ଚି ଯାଇଛୁ। ଆମର ସିପୁନା ହେରିକାଙ୍କ ପାଖକୁ ଯାଉଛୁ, ଯେଉଁ ରୁମ୍ ସେ ନେଇଛନ୍ତି। ଏବେ ସିପୁନା ହେରିକା ପାଖକୁ ଯାଉଛୁ, ସେଇଠୁ ପୁରା ସକ୍ ହେଇଯିବେ।
ଭିଡ଼ିଓ କରୁଛନ୍ତି।
ଏଇଟା ସବୁ ଆମ ପିଲା ଅଛନ୍ତି।
ଆମେ ପୁରୀ ଅଛୁ, ରାଜୁ ହେରିକା ଆସିକି ପହଞ୍ଚିଲେ।
ଏଇଟା କ'ଣ?
ମଝିରେ ଡକେଇଲି।
ଏଇଟା କ'ଣ?
ଦେଖନ୍ତୁ ଦେଖନ୍ତୁ, ବଣ୍ଟି ଭିଡ଼ିଓ କରୁଛି। ସିଲୁ ଜଣେ ଆମର ଭାଇ, ସେ ଆମର ଦେଖନ୍ତୁ ତାଙ୍କ ଭିଡ଼ିଓ ସୁଟିଂ ଚାଲିଛି। ବଣ୍ଟି ଓନ୍ ଭଏସ୍। ଇଏ ଆମର ହେଉଛି ଭାଇ ବାବୁ, ସାହୁ ବାବୁ। ସାହୁ ବାବୁ ଆସିକି ପହଞ୍ଚିଗଲେ। ବିୟର ପିଇବାରୁ ବିୟର ପିଇଛି ବବୁଲାର ତାର।
भाई मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक।
ନିୟର ବିଚ୍, ବହୁତ ପାଖରେ, ବିଚ୍ ପାଖରେ ଆମେ ଅଛୁ। ଦେଖନ୍ତୁ, ପୁରୀ ପୁରା ଖରାପ ହେଇଗଲାଣି ଏଇଥିପାଇଁ। ମୁଁ ଆପଣଙ୍କୁ ନେଇଯାଉଛି। ଦେଖନ୍ତୁ ରୁମ୍ ଏଗୁଡ଼ା ବହୁତ ଭଲ ଭଲ ରୁମ୍, ମାର୍ବଲ ଏସି ଲାଗିଛି ରୁମ୍ରେ। ଦେଖନ୍ତୁ, ପାଖାପାଖି ହେଇଗଲି। ଦେଖନ୍ତୁ, ଗାଧେଇକି ଭିତରେ ଆଇଲି ବହୁତ କରିବରେ।
ଏବେ ଟାଇମ୍ 6ଟା ହେଲାଣି। ମୁଁ ଏବେ ଗାଧେଇକି ଆସିଲି। ଏଇଟା ଆମ ପାଖରେ ସି ବିଚ୍ଟା। ଆଉ ଆମେ ଟିକେ ଆଜି ବହୁତ ବୁଲିଛୁ, କାରଣ ଟିକେ ବବୁଲୁ ତ ଆମର ଅଛି ଆଦତ ତାର ବୁଲିବାର, କାରଣ ବବୁଲୁ ସାଙ୍ଗେ ଯେତେବେଳେ ବି ଆସିଛି ତ ବହୁତ ଜାଗା ବୁଲିଛୁ, ତାପରେ ଯାଇକି ଆସିଛୁ ପୁରୀ। ଏବେ 6ଟା ପରେ ହେଇଗଲାଣି। ସିପୁନା ହେରିକା ସବୁ ଯାଇଛନ୍ତି ସିଆଡ଼େ ବୁଲି। ଏବେ ମୁଁ ଗାଧେଇକି ରେଡ଼ି ହେଇଗଲି। ସକାଳୁ ଗାଧେଇ ନଥିଲି, ଏବେ ଗାଧଉଛି।
ଆଉ ଏଇଟା ଆମ ରୁମ୍ଟା ଏଇପଟେ। ଏଇଟା ବଣ୍ଟି ସେଇଠି ମୋବାଇଲ କେଞ୍ଚୁଛି, ଆଉ ସିପୁନା ହେରିକା କୁଆଡ଼େ ଯାଇଛନ୍ତି ବୁଲିବାକୁ। ତ ଆମେ ଏବେ ବାହାରିବୁ ବୁଲିବାକୁ। ଆମେ ସେଇଠି ଗାଧେଇକି ଆସିଲୁ ସେ ବିଚ୍ ପାଖରେ। ତ ଏବେ ଯାଉଛୁ ବୁଲିବାକୁ ଫ୍ରେଶ୍ ହେଇକିରି। ତ ଯଦି ମୋ ବ୍ଲଗ୍ଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାରଣ ଆଜି ବ୍ଲଗ୍ଟା ବି ଭଲ ହେଇନି, ମୁଁ ବି ନିଜେ ଜାଣିଛି, କାରଣ ଆଜି ବହୁତ ବର୍ଷା ହେଲା ସେ ପିପିଲି ପାଖରେ। ତ ଆଜି ବ୍ଲଗ୍ କରିବାର ମୁଡ଼୍ ବି ନାହିଁ, କାରଣ ଅଛି ଗୋଟେ କାରଣ, ସେଇଥିପାଇଁ ବ୍ଲଗ୍ କରିବା ପାଇଁ ମୁଡ଼୍ ନାହିଁ ମୋତେ। ଏବେ 3-4 ମାସ ହେଲା ବ୍ଲଗ୍ ମୋର ଆସୁନି, ଦେଖୁଥିବେ। ତ ଏବେ ଯାଉଛୁ, ସନ୍ଧ୍ୟା ଟାଇମ୍ ହେଲାଣି ବୁଲିବା ପାଇଁ। ରୁମ୍ଟା ସିପୁନା ହେରିକା ନେଇଛନ୍ତି, ଆଉ ସବୁ ସକାଳୁ ଆସିକି ରହିଯାଇଛନ୍ତି। ପାଣୁ ଆମର ମୋବାଇଲ କେଞ୍ଚୁଛି। ଏଇତିକ ବଣ୍ଟି ସବୁ ମଦ ପିଇଛି ବଣ୍ଟି।
कौन है ये लोग? कहां से आते हैं ये?
ଆଉ ପୁରୀଟା ବି ଆମର ଯେଉଁ ମନ୍ଦିରଟା ବି ଆମର ବହୁତ ପାଖରେ ଅଛି, ଜଗନ୍ନାଥଙ୍କ ମନ୍ଦିରଟା ଏଇଟା। ବହୁତ ଭଲ ଜାଗାରେ ମାନେ ରୁମ୍ଟା ନେଇଛନ୍ତି, ଏଠି ଆସିକି ସବୁବେଳେ ରହୁଛନ୍ତି ଏଇ ରୁମ୍ରେ। ତାଙ୍କର ବି ଚିହ୍ନା ହେଇଗଲାଣି ତାଙ୍କ ରୁମ୍ ମାଲିକ ସହିତ। ବହୁତ ବ୍ରିଜ୍ ପାଖରେ ବି ଅଛନ୍ତି, ସବୁଠିକି ପାଉଛି, ସୁବିଧା ଅଛି ସମସ୍ତଙ୍କୁ, ମାନେ ସବୁକିଛି ଦେଖିବା ପାଇଁ। ଏପଟେ ସମୁଦ୍ର ବ୍ରିଜ୍, ସି ବିଚ୍ ଦେଖିବେ, ଏପଟେ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିରକୁ ଦେଖିବେ, ଏଇଟା ପାଖରେ ବି ଅଛି। ଯେତେବେଳେ ବି ପୁରୀ ଆସିବେ, ତ ଏଇ ପାଖାପାଖି ରୁମ୍ ନେଲେ ବହୁତ ସୁବିଧା ହେବ, କାରଣ ଏଠି ସମୁଦ୍ରଟା ଆମର ସି ବ୍ରିଜ୍ ପାଖ, ଏପଟେ ମନ୍ଦିର ବି ପାଖ ଅଛି। 200 500 ମିଟର ଖଣ୍ଡେ ହେବ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ତ ଏଠି ଗାଧୋଇବାକୁ ବି ବହୁତ ସୁବିଧା ଅଛି। ସନ୍ଧ୍ୟାବେଳେ ବହୁତ ଭଲ ଦେଖାଯାଉଛି ଏଠି ପ୍ଲେସ୍ଟା, ରହିବା ପାଇଁ ଭଲ ସୁବିଧା ବି ଅଛି। ଦେଖନ୍ତୁ, ଏଠି ଭଲ ଏରିଆଟା ହେଇଛି, ଲାଇଟ୍ ଅଛି। ମନ୍ଦିରଟା ବି ବହୁତ ପାଖରେ ଅଛି, ଏଠି ଦେଖାଯାଉଛି। ସେପଟେ ମନ୍ଦିରଟା ଅଛି, ସେଇପଟେ ଆମ ରୁମ୍ଟା ବି ଅଛି। ବହୁତ ଭଲ ଜାଗାଟା ହେଇଛି ରୁମ୍। ଏଇ ରୁମ୍ ନେଲେ ବହୁତ ବଢ଼ିଆ ସୁବିଧା ଅଛି। ସନ୍ଧ୍ୟାବେଳ ଟାଇମ୍ଟା କେମିତି ଲେଖାଯାଉଥିବ, ଆପଣ ଟିକେ ନିଜେ ଭାବନ୍ତୁ। ଏଇଠି ରହିକି ବସିଲେ, ଚେୟାର ଏଠି ଗୋଟେ ଚେୟାର ପକେଇ ବସିଲେ ବଢ଼ିଆ ଲାଗିବ। ପୁରୀ ସି ବିଚ୍ ଏଇଟା।
ବୁଲା ହଉଛି ରଜରେ।
ପୁରା ବୁଲା ହେଉଛି।
ନାଲି ଆମ୍ବ।
ଏବେ ଗାଧେଇକି ଫ୍ରେଶ୍ ହେଇକି ଆସିଲୁ, କାରଣ ସକାଳୁ ମୁଁ ଗାଧେଇ ନଥିଲି, ବବୁଲ ଗାଧେଇଥିଲା ଖାଲି ଏକୁଟିଆ। ତ ଆମେ ଏଇ ଯେଉଁ ସମୁଦ୍ରରେ ଆମେ ଗାଧେଇକି ଆସିଲୁ ବ୍ରିଜ୍ ପାଖରେ, ସି ବିଚ୍ ପାଖରେ। ହଷ୍ଟେଲ ଏଇଟା ଆମର। ତ ଆମେ ଲାଇଟ୍ ହାଉସ୍ କ'ଣ ବବୁଲ ଭାଇଙ୍କ ଫରମାଇଶ, ଲାଇଟ୍ ହାଉସ୍ ଯାଉଛୁ। ସନ୍ଧ୍ୟାବେଳ ଟାଇମ୍ ହେଲାଣି, ଏତେବେଳୁ 6:30 ହେଇଗଲାଣି। ତ ପୁରୀର ଲୁକ୍ ଟିକେ ଦେଖିଦିଅନ୍ତୁ, ଆମ ପୁରୀ ସି ବିଚ୍ର ଲୁକ୍।
ଚାଲିଛି ଦେଖ, ମହୁଆ ମହୁଆ କରୁଛି ଭ୍ଲଗ, ନାଲି ଆମ୍ବ।
କିଏ ଅଛି?
ସ୍ୱର୍ଗଦ୍ୱାର।
ଏଇଟା ସ୍ୱର୍ଗଦ୍ୱାର ଆମର।
ସମସ୍ତଙ୍କର ଶେଷ ଦ୍ୱାର ଏଇଟା। ସମସ୍ତେ ସବୁବେଳେ ଶେଷ ସମୟରେ ଏଇଠିକି ଆସନ୍ତି।
ସ୍ୱର୍ଗଦ୍ୱାର।
ସ୍ୱର୍ଗଦ୍ୱାର।
ବାଇକ୍ ଆଣିବାର ଏଇଟା ଗୋଟେ ଫାଇଦା, ଆପଣ ଯେଉଁଠିକି ଚାହିଁବେ ସେଇଠିକି ଯାଇପାରିବେ। ପୁରୀରେ ଆମର ଯେଉଁଠିକି ଚାହିଁବେ ସେଇଠି ବୁଲି ପାରିବେ।
ମହୁଆ।
ଆଉ ସନ୍ଧ୍ୟାବେଳ ଟାଇମ୍ଟା ବି ବହୁତ
ପୁରୀ
ଏନ୍ଜୟ କରିପାରିବେ ବାଇକ୍ ଆଣିଲେ। ତିନି ଜଣ ଯାଉଛୁ, ଆମ ସିପୁନା, ତାକୁ ତ ଭଲ ଭାବରେ ଚିହ୍ନିଥିବେ। ସନ୍ଧ୍ୟା 6:30 ହେଇଗଲାଣି, ଆମେ ପୁରୀ ସି ବିଚ୍ ପାଖରେ ବୁଲୁଛୁ। ବାଇକ୍ ଆଣିବାର ଏଇ ଗୋଟିଏ ଫାଇଦା, କେବଳ ଆପଣ ଯେଉଁଠି ପାଇବେ ସେଇଠିକି ଯାଇପାରିବେ। ତ ଲାଇଟ୍ ହାଉସ୍ ବବୁଲ ଭାଇଙ୍କ ଲାଇଟ୍ ହାଉସ୍ ଆମେ ଯାଉଛୁ ଏବେ। ତ ଫାଷ୍ଟ ଷ୍ଟାର୍ଟିଂରୁ ଆମେ ଦେଖେଇଥିଲୁ ଆମ କ'ଣ କିରେ ଗାଡ଼ିର ଇଏଟା କଣ୍ଟାଟା ଦେଖେଇଥିଲୁ। ଏବେ ପୁରୀରେ ଦେଖନ୍ତୁ, 20 ନୁହଁ, ଏଇ ଯେଉଁ ଆମ ଇଏଟା କେତେ କିଲୋମିଟର ହେଲା ଆମେ ଦେଖେଇଥିଲୁ ଫାଷ୍ଟ ଷ୍ଟାର୍ଟିଂରୁ ଢେଙ୍କାନାଳ ବାହାରିଲା ଭିତରେ।
ଅମର ବାବୁ।
ଏଇଟା ଲାଇଟ୍ ହାଉସ୍।
ଠକିକି ପଳେଇଲ, ଠକିକି ପଳେଇଲ, ମନ ଦୁଃଖ। ଠକିକି ପଳେଇଲ, ମନ ଦୁଃଖ।
ହଁ ଭାଇ।
ଆରେ ମହୁଆ ତା ନା।
ହଁ, ବ୍ଲଗ ଚାଲିଛି, ତମେ ତ ପଳେଇଲ ଆଉ।
କାହିଁକି ଅମର ବାବୁ ଲାଇଭରେ, ଆମ ଅମର ବାବୁ।
ବ୍ଲଗରେ ଆମର ଅମର ବାବୁ ଆଇଲେ ଇନଷ୍ଟାରେ।
ଅମର ଭାଇ ଜିନ୍ଦାବାଦ। ଏଇ ଠିଆ ଏଇ ମାଟିଆ।
ଏ ରାତିର ଦୃଶ୍ୟ ଆମର ସି ବିଚ୍ ପାଖରେ। ଏଠି ରାତିର ଦୃଶ୍ୟ ଭଲ। ସିପୁନା ହେରିକା ଭଲ ରୁମ୍ରେ ବୁଝିଛନ୍ତି, ଯେଉଁଠିକି ଆମର ସି ବିଚ୍ ପାଖ ଆଉ ମନ୍ଦିର ବି ପାଖ। ସେପଟେ ଆପଣମାନଙ୍କୁ ଦିନରେ ଦେଖେଇଥିଲି। ତ ଏଇଟା ନାଇଟ୍ର ଦୃଶ୍ୟ। ସି ବିଚ୍ ପାଖରେ ବହୁତ ଲୋକ ହେଇଛନ୍ତି। ତ ଶୁଭ ସକାଳ ସମସ୍ତଙ୍କୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି କାଲି ଆମ ରାତିରେ ଅଧା ବ୍ଲଗ୍ଟା ହେଇଥିଲା, ଆଉ ଆଜି ବ୍ଲଗ୍ଟା ବି ପୂରଣ କରାହେବ ଦିନରେ। ଆଉ ଏବେ ସକାଳ 7ଟା ହେଇଛି। ଆମେ ଗାଧୋଇ ପାଧେଇ ରୁମ୍ରେ ଆସିଲୁଣି ଭାରି, ରୁମ୍ ଛାଡ଼ିଦେଲୁ। ଆଉ ସିପୁନା ହେରିକା ସବୁ ଯାଇଛନ୍ତି ଭାରି। ଆମେ ବବୁଲ ରୁମ୍ରେ ଏଠି ଅଛୁ, କାରଣ ଆମେ ବାଇକ୍ରେ ଆସିଛୁ। ତ ସିପୁନା ହେରିକା ସବୁ ସେପଟେ ସ୍ୱର୍ଗଦ୍ୱାର ଯାଇଛନ୍ତି, ଏବେ ଆସିବେ ସେମାନେ। ଆମେ ଖାଇକି ଏଠି ବସିଛୁ ଆଉ ସି ବିଚ୍ ପାଖରେ ଏନ୍ଜୟ କରୁଛୁ, ସକାଳର ଏନ୍ଜୟ। କାଲି ବ୍ଲଗ୍ଟା ଆମର ଅଧା ହେଇଯାଇଥିଲା, କାରଣ ସନ୍ଧ୍ୟା ହେଇଗଲା। ତ ଆଜି ପୂରଣ କରାହେବ ଦିନରେ। ଆଜି ସକାଳର ଅନୁଭୂତି ସି ବିଚ୍ ପାଖରେ ଆମେ ନେଉଛୁ। ବବୁଲର ମୋର ଟିକେ ବସିଛୁ ସି ବିଚ୍ ପାଖରେ। ଆମର ଯେଉଁ ପୋଲିସ ବ୍ୟାରିକେଡ଼ ହେଇଛି, ତ ଏଇ ଉପରେ ବସିଛୁ। ଏଇଟା ଆମ ପଛପଟେ, ଆଗପଟେ ଏଇଟା ହେଉଛି ସି ବିଚ୍ଟା। ବ୍ଲଗ୍ଟା ବି ସେତେ ଭଲ ହେଇନି, କାରଣ ବ୍ଲଗ୍ କରିବା ମୁଡ଼ରେ ବି ଏବେ ନାହୁଁ ଆମେ, କାରଣ ମୁଁ 3-4 ମାସ ହେଲାଣି ବ୍ଲଗ୍ ଛାଡ଼ି ଦେଇଛି ଆଉ ସବୁ ଭୁଲି ଯାଇଛି। କାରଣ ବ୍ଲଗ୍ ଯେତେବେଳେ କରେ ସେତେବେଳେ ଭଲ ଥିଲା, ତ ଏବେ ସବୁ ଭୁଲି ଯାଇଛୁ। ଏଡ଼ିଟିଂ ଫେଡ଼ିଟିଂଠୁ ଆରମ୍ଭ କରି ସବୁ ଭୁଲି ଯାଇଛୁ। ତ ସିପୁନା ହେରିକା ଫୋନ୍ କଲେନି 2-3 ଥର, ସେନୁ ଆସିବ ଏଠିକି। ବ୍ଲଗ୍ ୟା ପରଠୁ ସିପୁନା ଷ୍ଟାର୍ଟ କରିବ।
କ'ଣ କରିବୁ? କୋଉଠି ଯିବା?
ସେମାନେ ଏଠି ସବୁ ବସିଛନ୍ତି ଇଏ ନା।
ସେ ବସିଲା ମାଛ ବସିଲା କଣ?
ବବୁଲ ଗାଧେଇବୁ ଆଉ? ହାଁ।
ନିହାତି ଗାଧୁଆ ହବନି ଆଉ କୋଉଠି ଆସି ଲାଭ କଣ? ନା ହୋଟେଲ ରହିବା ପାଇଁ?
ମୋର ତ ଯାଉଛି।
ଛୁଇଁଲା। ଚାଲିବେ କୋଣାର୍କ।
ନା, କୁଆଡ଼େ ଯିବା ବବୁଲୁ?
କୋଣାର୍କ।
ଯାଉଛୁ।
କୋଣାର୍କ ଚନ୍ଦ୍ରଭାଗା ଦେଇକି ପୁରା ଘରକୁ ଆଉ।
କୁଆଡ଼େ କୁଆଡ଼େ ଦେଇକି? ଏବେ ଟାଇମ୍ 2:30 ହେଲାଣି। ଆଜି ଆମେ ଏବେ ଘରକୁ ବାହାରିଲୁ। ଯଦି ମୋ ବ୍ଲଗ୍ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ମନ୍ଦିର ତାହେଲେ ଦେଖିବ।
ନାରୀକା ସବୁ ଯାଇସାରିଲେଣି, ବବୁଲ ଅଛି ଆଉ ମୁଁ ଅଛି। ଦେଖନ୍ତୁ, ଆମ ପଛପଟେ ସେଇ ପ୍ରଭୁ ଜଗନ୍ନାଥ ଅଛନ୍ତି। ଏବେ ମୁଁ ଯାଉଛି, ମୋ ବ୍ଲଗ୍ ଏବେ ସରିଲା। ଆମେ ଭାବୁଥିଲୁ ଏବେ ଘରକୁ ଯିବା ପାଇଁ, ବବୁଲୁ କିନ୍ତୁ ଗୋଟେ ଜିଦ୍ଦି କଲା, କହିଲା କୋଣାର୍କ ଯିବା। ତ ଆମେ କୋଣାର୍କ ରୋଡ଼ରେ ଠିଆ ହେଇଛୁ।
ପାଣି ବୋତଲ ପକେଇ ଦେଇଛି।
ଆଉ ଏବେ କୋଣାର୍କ ମନ୍ଦିର ଭିତରକୁ ଯିବୁ, ସେଇଠି ବ୍ଲଗ୍ କରାହେବ। ତ ମୋର ଇଚ୍ଛା ନଥିଲା, କିନ୍ତୁ ବବୁଲ ତ ସବୁବେଳେ ତାର ବୁଲିବାର ଅଭ୍ୟାସ ଅଛି। ଆଉ ଯେଉଁଠିକି ବି ଗଲେ ଆମେ ବ୍ଲଗ୍ରେ 2ଟା ଜାଗା, ତିନି ଚାରିଟା ଜାଗା ନ ବୁଲିଲେ ମାନେ ତା ମନ ଶାନ୍ତି ହୁଏନି।
ये तो लेटेस्ट न्यूज है।
ଦେଖନ୍ତୁ, ମୋ ବ୍ଲଗ୍ରେ ପୁରୀ ସହିତ କୋଣାର୍କ ବ୍ଲଗ୍ ବି ଦେଖିଦିଅନ୍ତୁ ଏଇଥିରେ। ଆମେ ବବୁଲର ମୋର ବାଇକ୍ରେ ଆସିଥିଲୁ, ତ ସେଇଥିପାଇଁ ଭାବୁଥିଲି ପୁରୀଠୁ ଏକାଥରେ ଡାଇରେକ୍ଟ ଘରକୁ ଯିବୁ। ତ ଘରକୁ ବାହାରିଥିଲୁ, କିନ୍ତୁ ବବୁଲୁ କହିଲା ନାହିଁ, କୋଣାର୍କ ଯିବା, ଆସିଛେ ଯେହେତୁ ଏତେ ବାଟ। ତ ଆମେ ଏବେ କୋଣାର୍କ ଯାଉଛୁ। ଏଇଟା କୋଣାର୍କ ରାସ୍ତାରେ। ପୁଣି କ'ଣ କହୁଛି ଚନ୍ଦ୍ରଭାଗା ଯିବାକୁ, ତ ଚନ୍ଦ୍ରଭାଗା ଯାଇ ହେବନି, ମୁଁ ତା ମନା କରୁଛି। ବାଟରେ ହେଇଛୁ, ଯାଉଛୁ, ସେଇଠି ଗଲେ ଦେଖାହେବା ବ୍ଲଗ୍ରେ। ଏବେ ଆମେ ବବୁଲ ମୋର ଚନ୍ଦ୍ରଭାଗାରେ ପହଞ୍ଚି ଯାଇଛୁ। ବବୁଲ ବହୁତ ହସ। ଚନ୍ଦ୍ରଭାଗାରେ ବହୁତ ଲୋକ ଥିବେ, କିନ୍ତୁ କେହି ଲୋକ ନାହାନ୍ତି। ଯାହା ହଉ, ବହୁତ ଭଲ ଲାଗିଲା। ଚନ୍ଦ୍ରଭାଗା ବି ମୁଁ କେବେ ଦେଖିନଥିଲି। ଏଇଟା ଚନ୍ଦ୍ରଭାଗା ଏରିଆ। ତ ବବୁଲାକୁ ଆମର ଆସୁଛନ୍ତି। ବହୁତ ଡଙ୍ଗା ବି ଏଠି ଅଛି, ମାଛ ମରା ହେଉଛି ବୋଧେ। ମାଛ ମରା ହେଉଛି ଏଇଠି ବହୁତ, ସେଇଥିପାଇଁ ବହୁତ ଡଙ୍ଗା ଏଠି ଅଛି। ଏଇଟା।
ଶୌଚାଳୟ। ମାନେ 4 ବର୍ଷ ପରେ କୋଣାର୍କ ଆଇଲା।
ଦେ।
ମୁଁ 21ରେ ଆଇଥିଲି।
21 ଯାଇଥିଲୁ। ଏବେ ଆମେ କୋଣାର୍କରେ ପହଞ୍ଚି ଯାଇଛୁ, ବବୁଲର ମୋର।
କ'ଣ କହୁଛ କ'ଣ?
ପଳେଇବୁ, କୋଣାର୍କ ଭିତରକୁ ଯିବୁନି, ଏଠି ବାହାରୁ ବାହାରୁ ଉଠେଇଦେଲୁ। ଟାଇମ୍ ବି ବହୁତ ହେଇଗଲାଣି, ତ ପାଖାପାଖି 5:30 ହେଇଗଲାଣି। ସେଇଥିପାଇଁ ଆମେ ଘରକୁ ଯିବୁ ଭାରି, ଆଉ ଭିତରକୁ ଯାଇ ହେଲାନି। ତ ନେକ୍ସଟ ଟାଇମ୍ ଯେତେବେଳେ ଆସିବୁ, କୋଣାର୍କ ବ୍ଲଗ୍ କରାହେବ। ଏବେ ଯାଉଛୁ, ଯିବା। ଯେଉଁ ଇଏ ପଟକୁ ଯିବା।